ଟ୍ରାକକୁ ପୁଣି ଟାର୍ଗେଟ କରିଛନ୍ତି ମାଓବାଦୀ। ଆଜି ସକାଳୁ ପୁଣି ମାଓବାଦୀମାନେ ଦୁଇଟି ସ୍ଥାନରେ ଆଇଇଡି ବିସ୍ଫୋରଣ କରିଛନ୍ତି। ଝାଡ଼ଖଣ୍ଡର କରମପଦା ରେଲୱେ ଷ୍ଟେସନ ନିକଟ ଏବଂ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକରେ ଆଇଇଡି ବିସ୍ଫୋରଣ ହୋଇଛି। ଗତକାଲି ଆଇଇଡି ବିସ୍ଫୋରଣ ପରେ ବିମଲାଗଡ଼ ସେକ୍ସନ ରେଲୱେ ଲାଇନରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦନ୍ତ। ରେଲୱେ ଟ୍ରାକକୁ ପୁଣି ଟାର୍ଗେଟ କରିଛନ୍ତି ମାଓବାଦୀ। ଆଜି ସକାଳୁ ପୁଣି ମାଓବାଦୀମାନେ ଦୁଇଟି ସ୍ଥାନରେ ଆଇଇଡି ବିସ୍ଫୋରଣ କରିଛନ୍ତି। ଝାଡ଼ଖଣ୍ଡର କରମପଦା ରେଲୱେ ଷ୍ଟେସନ ନିକଟରେ ଏବଂ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକରେ ଆଇଇଡି ବିସ୍ଫୋରଣ ହୋଇଛି। ଗଲା କାଲି ମଧ୍ୟ ଆଇଇଡି ବିସ୍ଫୋରଣ ପରେ ବିମଲାଗଡ଼ ସେକ୍ସନ ରେଲୱେ ଲାଇନରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବଣାଇ ପ୍ରତିନିଧି ସୁଦାମ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଦାମ, ଗତକାଲି ମଧ୍ୟ ସମାନ ଚିତ୍ର ଆମେ ଦେଖିଥିଲେ ଯେ ରେଲୱେ ଟ୍ରାକକୁ କେମିତି ଟାର୍ଗେଟ କରିଥିଲେ ମାଓବାଦୀ, ଆଜି ବି ସମାନ ଘଟଣା, କେମିତି ଦେଖୁଛନ୍ତି ଏବଂ କ'ଣ ପୁରା ସୂଚନା?
ନିଶ୍ଚିତ ଭାବରେ ନିବେଦିତା, ଯେ ଦେଖନ୍ତୁ, ଯେତେବେଳେ ଯୋଉ ସେରେଣ୍ଡା ଜଙ୍ଗଲ ରହିଛି, ଏ ଜଙ୍ଗଲ ହଉଛି ଏସିଆର ସର୍ବବୃହତ ଶାଳ ଜଙ୍ଗଲ ରହିଛି। ଏଥିରେ ମାଓବାଦୀ ମାନେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ତାଙ୍କର ଶକ୍ତି ଦିନକୁ ଦିନ ଦେଖେଇବାରେ ଲାଗିଛନ୍ତି। ଏବଂ ଗତକାଲି ଯେତେବେଳେ ଯୋଉ କରମପଦା ଏବଂ ରେଞ୍ଜଡ଼ାର ମଧ୍ୟବର୍ତ୍ତୀ ଅଞ୍ଚଳରେ ରେଲୱେ ଟ୍ରାକକୁ ଉଡେଇ ଦେଇଥିଲେ ଏବଂ ଯୋଉ ରହିଛନ୍ତି କର୍ମଚାରୀ ଜଣେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଆଉ ଜଣେ ମଧ୍ୟ ଗୁରୁତର ଅବସ୍ଥାରେ ରାଉରକେଲାରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇକି ପୁଣି ଥରେ ଆଜି ଯେତେବେଳେ ଟାର୍ଗେଟ କରିଛନ୍ତି ଏବଂ ପୃଥକ ପୃଥକ ଦୁଇଟି ସ୍ଥାନରେ ଆଜି ପୁଣି ଥରେ ରେଲୱେ ଟ୍ରାକକୁ ଉଡେଇ ଦେଇଛନ୍ତି। ଏବଂ ଗତକାଲି ଠାରୁ ଯବାନ ମାନେ ରେଡ ଆଲର୍ଟ ଜାରି କରି ସର୍ଚ୍ଚ ଅପରେସନ ଜାରି କରିଥିବା ବେଳେ କିନ୍ତୁ ତାଙ୍କୁ କୋଉଠି ନା କୋଉଠି ଚ୍ୟାଲେଞ୍ଜ ଦେଇଛନ୍ତି। ୟାରି ମଧ୍ୟରେ ଦୁଇ ଜାଗାରେ ଯୋଉ ରେଲୱେ ଟ୍ରାକକୁ ଉଡେଇ ଦେଇଛନ୍ତି ଏବଂ ଯୋଉ ଟ୍ରେନ ସ୍ୱାଭାବିକ ହେବା ପୂର୍ବରୁ ତାକୁ ରେଡ ଆଲର୍ଟ ଜାରି କରାଯାଇଥିଲା ଏବଂ ବନ୍ଦ କରାଯାଇଥିଲା, ରେଲୱେ ଟ୍ରାକକୁ ମରାମତି କରାଯାଉଥିଲା। ୟାରି ମଧ୍ୟରେ ପୁଣି ଥରେ ଦୁଇ ଜାଗାରେ ପୁଣି ଥରେ କରମପଦା ଏବଂ ରେଞ୍ଜଡ଼ା ଯୋଉ ରହିଛି ତାର ଦୂରତା ପାଖାପାଖି 4ରୁ 5 କିଲୋମିଟର ରହିବ। ୟାରି ମଧ୍ୟରେ ଦୁଇ ଜାଗାରେ ପୁଣି ଥରେ ଆଜି ମାଓବାଦୀ ମାନେ ପୁଣି ଥରେ ଆଇଡି ବିସ୍ଫୋରଣରେ ରେଲୱେ ଟ୍ରାକକୁ ଉଡେଇ ଦେଇଛନ୍ତି ଏବଂ ଏଥିରେ କୌଣସି କ୍ଷୟକ୍ଷତି ଆସିନଥିବା ଏପର୍ଯ୍ୟନ୍ତ ସୂଚନା ଆସିପାରି ନାହିଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ଏବଂ ଯବାନ ମାନେ ସର୍ଚ୍ଚ ଅପରେସନ ଜାରି ରହିଛି। ନିବେଦିତା।
ନିହାତି ଭାବରେ ପୋଲିସ ଏବଂ ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତ ଜାଣିବାକୁ ଚାହିଁବି କି ସୁଦାମ, ଯେ ସେଭଳି କୌଣସି ମାନେ ଏ ଯେଉଁଭଳି ଭାବେ ଟାର୍ଗେଟ କରାଯାଇଥିଲା ରେଲୱେ ଲାଇନକୁ, ତ ସମ୍ପୂର୍ଣ୍ଣ ରେଳ ଚଳାଚଳ ବନ୍ଦ ରହିଥିଲା। ତେଣୁ ଆଜି ଇଏ ଯେଉଁ ପୁଣି ଥରେ ଟାର୍ଗେଟ କରାଯାଇଛି, ଏ ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ, ଗତକାଲି ଯେତେବେଳେ ରେଲୱେ ଟ୍ରାକକୁ ଉଡେଇ ଦିଆଯାଇଥିଲା, ୟାରି ମଧ୍ୟରେ ରେଳ ବିଭାଗ ବନ୍ଦ କରିଥିଲେ ରେଳ ସ୍ୱାଭାବିକ ହେବା ପୂର୍ବରୁ। କିନ୍ତୁ ପୁଣି ଥରେ ଆଜି ଯେତେବେଳେ ପୋଲିସ ଏବଂ ଯବାନ ମାନେ ମିଳିତ ଅପରେସନ କରୁଛନ୍ତି ଏବଂ ଏ ଅଞ୍ଚଳକୁ ରେଡ ଆଲର୍ଟ ଜାରି କରିଛନ୍ତି, ଏହାକୁ ନିଶ୍ଚିତ ଭାବରେ ମାଓବାଦୀ ମାନେ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ନିଶ୍ଚିତ ଭାବରେ ପୁଣି ଥରେ ଆଜି ଦୁଇ ସ୍ଥାନରେ ରେଲୱେ ଟ୍ରାକକୁ ଉଡେଇଛନ୍ତି।
ନିଶ୍ଚିତ ଭାବରେ ଇଏ ଦ୍ୱିତୀୟ ଥର ପାଇଁ ଟାର୍ଗେଟ କରାଯାଇଛି ରେଲୱେ ଟ୍ରାକକୁ ଏବଂ ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୁଦାମ ବାରିକ, ବଣାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।